ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କଲା ବୈତରଣୀ। ଭଣ୍ଡାରୀ ପୋଖରୀ ସରତା ପୋଲ ଉପରେ 5 ଫୁଟର ପାଣି। ସେପଟେ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ବସ୍ତା ବ୍ଲକରେ ବନ୍ୟା ଆଶଙ୍କା। ଲଗାଣ ବର୍ଷା ପରେ 4 ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସତର୍କତା ଜାରି। ବାଲେଶ୍ୱର, କେନ୍ଦୁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ସେପଟେ ଭଟ୍ଟାରିକା ମନ୍ଦିରରେ ପ୍ରବେଶ କଲା ମହାନଦୀ ପାଣି, ମାଙ୍କ ପ୍ରତିମା ସ୍ଥାନାନ୍ତର। ପୁଣି ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର କଣ୍ଟିପାଳ ଅଞ୍ଚଳରେ ରୋଗୀଙ୍କୁ 2 କିଲୋମିଟର ବୋହିନେଲେ ପରିବାର ଲୋକେ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ନେଇ ନୂଆ ତଥ୍ୟ। ଭାଇରାଲ ହ୍ୱାଟ୍ସଆପ୍ ଚାଟ୍ରେ ଆସିଲା ଭୁବନେଶ୍ୱର ଲିଙ୍କ। ସେପଟେ ସୁଶାନ୍ତଙ୍କ ଘର ହାର୍ଡଡିସ୍କ ନଷ୍ଟ କରିଥିବା ନେଇ ବୟାନ ରଖିଲେ ସିଦ୍ଧାର୍ଥ ପିଠାନୀ। ସୁରତ ମୁହାଁ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକ। କାମ ମିଳୁନଥିବାରୁ ଗଞ୍ଜାମରୁ ସୁରତ ଅଭିମୁଖେ ବାହାରିଛନ୍ତି। ବସ୍ ପଠାଇ ଶ୍ରମିକଙ୍କୁ ନେଉଛନ୍ତି କମ୍ପାନୀ ମାଲିକ। ଏବଂ ହ୍ୟୁମାନ୍ କାଲକୁଲେଟର ହାଇଦ୍ରାବାଦର ନୀଳକଣ୍ଠ ଭାନୁ ଲଣ୍ଡନରେ ମାଇଣ୍ଡ ସ୍ପୋର୍ଟସ ଅଲିମ୍ପିଆଡରେ ଜିତିଲେ ସ୍ୱର୍ଣ୍ଣ। ହିସାବ କିତାବରେ କମ୍ପ୍ୟୁଟରକୁ ପଛରେ ପକାଇ ବାଜିମାତ।